ପୋଲାଣ୍ଡ ଗଲେ ପ୍ରଧାନମନ୍ତ୍ରୀ। ଆଜିଠାରୁ ମୋଦିଙ୍କର ଦୁଇଦିନିଆ ୟୁରୋପ ଗସ୍ତ। ଆଜି ଏବଂ ଆସନ୍ତାକାଲି ପୋଲାଣ୍ଡ ଗସ୍ତ ଥିବାବେଳେ 23ରେ ୟୁକ୍ରେନ୍ରେ ରହିବେ ପ୍ରଧାନମନ୍ତ୍ରୀ। 45 ବର୍ଷ ପରେ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ପୋଲାଣ୍ଡ ଗସ୍ତ। ଶେଷଥର ପାଇଁ 1979ରେ ମୋରାରଜୀ ଦେଶାଇ ପୋଲାଣ୍ଡ ଗସ୍ତ କରିଥିଲେ। ସେହିପରି 30 ବର୍ଷରୁ ଅଧିକ ସମୟ ମଧ୍ୟରେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ୟୁକ୍ରେନ୍ ଗସ୍ତ ହେବ। 2022ରେ ରୁଷ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରେ ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଥମ ୟୁକ୍ରେନ୍ ଗସ୍ତ। ପଶ୍ଚିମ ଏବଂ ରୁଷ ସହିତ ସମ୍ପର୍କକୁ ସନ୍ତୁଳିତ କରିବା ଦିଗରେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଉପରେ ସମସ୍ତଙ୍କ ନଜର ରହିଛି। ବର୍ତ୍ତମାନ ହଜାରେରୁ ଅଧିକ ଭାରତୀୟ ଛାତ୍ରଛାତ୍ରୀ ୟୁକ୍ରେନ୍ରେ ପାଠ ପଢୁଛନ୍ତି। ଏପରି ସ୍ଥଳେ ଦୁଇ ଦେଶର ବାଣିଜ୍ୟିକ ସମ୍ପର୍କ ସୁଧାରିବା ଏହି ଗସ୍ତର ମୁଖ୍ୟ ଲକ୍ଷ୍ୟ ବୋଲି କୁହାଯାଉଛି। ସେପରି ମଧ୍ୟ ଏବଂ ପୂର୍ବ ୟୁରୋପରେ ପୋଲାଣ୍ଡ ଭାରତର ପ୍ରମୁଖ ବାଣିଜ୍ୟିକ ସହଯୋଗୀ ହୋଇଛି। ଗତ ଜୁଲାଇ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମସ୍କୋ ଗସ୍ତରେ ଯାଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିଥିଲେ। ତେବେ ଏହି ଘଟଣାକୁ ନେଇ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଭାରତକୁ ସମାଲୋଚନା କରିଥିଲେ। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଲଢ଼େଇର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ମୋଦି ସରକାର ଆହ୍ୱାନ ଦେଉଥିବା ବେଳେ ଏପର୍ଯ୍ୟନ୍ତ ରୁଷକୁ ସିଧାସଳଖ ସମାଲୋଚନା କରିନାହାନ୍ତି। ଭାରତ ଓ ରୁଷ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ଅବ୍ୟାହତ ରହିଥିବା ବେଳେ ଯୁଦ୍ଧ ଯୋଗୁଁ ୟୁକ୍ରେନ୍ ସହିତ ଭାରତର ବାଣିଜ୍ୟ ଅନେକାଂଶରେ ପ୍ରଭାବିତ ହୋଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଦୁଇଦିନିଆ ୟୁରୋପ ଗସ୍ତ ରହିଛି ପ୍ରଧାନମନ୍ତ୍ରୀଙ୍କର, ପୋଲାଣ୍ଡ ଯାଇଛନ୍ତି ଏବଂ 45 ବର୍ଷ ପରେ କୌଣସି ପ୍ରଧାନମନ୍ତ୍ରୀ ଭାରତର ପୋଲାଣ୍ଡ ଏବଂ 30 ବର୍ଷ ପରେ ୟୁକ୍ରେନ୍ ଗସ୍ତ କରୁଛନ୍ତି। ଏ ସମ୍ପର୍କକୁ ଆହୁରି ଆଗକୁ ମଜବୁତ କରିବ?
ନିହାତି, କାରଣ ଯେମିତି ଆପଣ ସୂଚନା ଦେଲେ, 45 ବର୍ଷ ପରେ ଭାରତର ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ ଭିଜିଟ୍ ହେଉଛି ପୋଲାଣ୍ଡ। ଏବଂ ପୋଲାଣ୍ଡରେ ସମ୍ପର୍କ ଦେଖିଲେ ଭାରତ ସହିତ ତାର ଗଭୀର ସମ୍ପର୍କ ରହିଛି। ଯେମିତିକି ବର୍ତ୍ତମାନ ଆମେ ଦେଖିବା, ଆମର ଯୋଉ ଆଦି ଭାଷା ସଂସ୍କୃତ ଭାଷା, 200 ବର୍ଷରୁ ଉର୍ଦ୍ଧ୍ୱ ହେବ ତାଙ୍କ ୟୁନିଭର୍ସିଟିରେ ସଂସ୍କୃତ ଭାଷା ପଢା ହଉଛି। ଏବଂ ନରେନ୍ଦ୍ର ମୋଦି ଆଜି ଭାରତୀୟ ସମୟ ହିସାବରେ 5:30 ବେଳେ ସେଠାରେ ସେ ତାଙ୍କର ପ୍ରୋଗ୍ରାମ ରହିଛି, କାର୍ଯ୍ୟକ୍ରମ ରହିଛି। ଭାରତୀୟମାନଙ୍କୁ ମାନେ ସାକ୍ଷାତ କରିବେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ସହିତ ଦ୍ୱିପାକ୍ଷିକ କଥାବାର୍ତ୍ତା, ଉଚ୍ଚସ୍ତରୀୟ ବୈଠକ। ଏଥିରୁ ଆମେ ଦେଖୁଛୁ ସାଇବର ସିକ୍ୟୁରିଟି କଥା ହେଲା, ଟ୍ରେଡ କଥା ହେଲା ଏବଂ ରିଲେସନସିପରେ ଫର୍ଦର ଆଉ ରିଭାଇଭାଲ ପାଇଁ ପ୍ରଧାନମନ୍ତ୍ରୀଙ୍କର ଏ ଭିଜିଟକୁ ସାରା ବିଶ୍ୱ ବର୍ତ୍ତମାନ ଅନେଇ ରହିଛି। ପୋଲାଣ୍ଡର ଯୋଉ 2 ଦିନିଆ ଗସ୍ତ ରହିଛି 21-22, ଏଥିରେ ବହୁତ କିଛି ତଥ୍ୟ, ଯେମିତି ଆମେ ଦେଖୁଥିଲୁ ଯୋଉ ମୋମେଣ୍ଟ ରହିଛି ବା ଯୋଉଠାରେ ତାଙ୍କର ସ୍ମାରକୀ ରହିଛି ସେକେଣ୍ଡ ୱାର୍ଲଡ ୱାର ବେଳର, ଯୋଉଥିରେ ଯୋଉ ଶହୀଦ ହେଇଥିଲେ ବାପା ମା ମାନେ ତାଙ୍କର, ଯୋଉ ପୋଲାଣ୍ଡର ଛୋଟ ଛୋଟ ଛୁଆ 5000ରୁ ଅଧିକ ଛୁଆକୁ ଗୁଜୁରାଟ ରାଜା ଯିଏ ଆଣିକି ରଖିଥିଲେ ବା ଆଶ୍ରୟ ଦେଇଥିଲେ। ଏବଂ ସେ ସମୟର ସମ୍ପର୍କ ଯଦି ଆମେ ଦେଖିବା, 1944ରୁ 1946 ଭିତରେ ସେତେବେଳେ ଇଣ୍ଡିଆ ସହିତ ସମ୍ପର୍କ ଡେଭଲପ ହେଇଥିଲା। ତେଣୁ ଏ ସମ୍ପର୍କ ଆହୁରି ଦ୍ୱିଗୁଣିତ ହେବ ଏବଂ ଏଥିରେ କିଛି ନୂଆ କଥା ମଧ୍ୟ ଦ୍ୱିପାକ୍ଷିକ ବାର୍ତ୍ତାରେ ସାମ୍ନାକୁ ଆସିବ।
ବିଲକୁଲ ସାମ୍ନାକୁ ଆସିବ, ୟାକୁ ଅପେକ୍ଷା ରହିଛି। କିନ୍ତୁ ବାଣିଜ୍ୟିକ ଦୁଇ ଦେଶର ସୁଧାରିବା ଗସ୍ତ, ଇଏ ଗସ୍ତର ମୁଖ୍ୟ ଲକ୍ଷ୍ୟ କୁହାଯାଉଛି। ଦୁଇ ଦେଶ ମଧ୍ୟରେ ଯେଉଁ ବାଣିଜ୍ୟିକ ସମ୍ପର୍କ ରହିଛି ତାକୁ ସୁଧରା ଯାଇପାରିବ ଏବଂ ଆଗାମୀ ଦିନରେ ଗୋଟେ ଭଲ ସମ୍ପର୍କ, ସୁଦୃଢ଼ ସମ୍ପର୍କ ବି ସ୍ଥାପନ ହୋଇପାରିବ, ଇଏ ଆଶା ଅନ୍ତତଃ ପକ୍ଷେ ରହୁଛି ମୋଦିଙ୍କ ଗସ୍ତ ପରେ।
ନିହାତି, କାରଣ ଯୁଦ୍ଧ, ବର୍ତ୍ତମାନ ଯୁଦ୍ଧର ବିଭୀଷିକା ସାରା ପୃଥିବୀରେ ଦେଖନ୍ତୁ, ବିଭିନ୍ନ ଜାଗାରେ ୱାରଫ୍ରଣ୍ଟ ଖୋଲିଯାଇଛି। ଏ ସମୟରେ ଆମେ କହିବା ବୁଦ୍ଧର ଦେଶରୁ ଯେତେବେଳେ ଶାନ୍ତିର ବାର୍ତ୍ତା ନେଇ ଶାନ୍ତିର ଦୂତ ହିସାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିଏକି ଭିଜିଟ୍ କରୁଛନ୍ତି ଆଜି, ଯେମିତି 2 ଦିନିଆ ୟୁରୋପ ଗସ୍ତ ପରେ ପରେ ୟୁକ୍ରେନ, ଯୋଉଥିରେ କି ଆମେ ଦେଖୁଛୁ ବିଫୋର 44 ଡେ, 44 ଦିନ ପୂର୍ବରୁ ଯିଏକି ରାସିଆ ଯାଇଥିଲେ ଏବଂ 44 ଦିନ ପରେ ଆଜିକାର ତାଙ୍କର ଯୋଉ ଭିଜିଟ୍ ରହିଛି, 3 ଦିନିଆ ଭିଜିଟ୍ରେ 2 ଦିନ ହେଉଛି ଆପଣଙ୍କର ପୋଲାଣ୍ଡ ଏବଂ ଦିନ ହେଉଛି ୟୁକ୍ରେନ। ତେବେ ଯୋଉ ପୋଲାଣ୍ଡରୁ ସେ 10 ଘଣ୍ଟା ଧରି ଯୋଉ ଟ୍ରେନରେ ଆସିବେ ୟୁକ୍ରେନ କିଭ୍କୁ ଏବଂ କିଭ୍ରେ ଯୋଉ ଡିସ୍କସନ ହୋଇଛି ଜେଲେନ୍ସ୍କି ସହିତ ହବାର ଅଛି, ଏଥିରେ ସବୁଠୁ ମୂଳ କଥା ହେଉଛି ଯୁଦ୍ଧ ବନ୍ଦ କରିବା ପାଇଁ ଏବଂ କଥାବାର୍ତ୍ତା ଆଗେଇବା ପାଇଁ ଶାନ୍ତି ପ୍ରସ୍ତାବ ଜରୁରୀ, ଯାହାକି ସେ ଆଗରୁ ମଧ୍ୟ କହିଛନ୍ତି। ତେଣୁ ଭାରତ ଯେହେତୁ ଶାନ୍ତିପ୍ରିୟ ରାଷ୍ଟ୍ର, ସେଥିପାଇଁ ଏ ବୁଦ୍ଧ ଦେଶରେ ଶାନ୍ତି ହିଁ ଚାଲେ ଏବଂ ଶାନ୍ତିର ପ୍ରସ୍ତାବ ନେଇ ଦୂତ ହିସାବରେ ସେ ବର୍ତ୍ତମାନ ଯୋଉ ଭିଜିଟ୍ ଅଛି, ବ୍ୟାପାର ସହିତ ଆନ୍ତର୍ଜାତୀୟ ରିଲେସନ ଭିତରେ ଯେମିତି ଆମର ଫରେନ୍ ପଲିସି ରହିଛି, ଆମର ଇଣ୍ଡିପେଣ୍ଡେଣ୍ଟ ପଲିସି, ତେଣୁ ଆମ ପଲିସି ଭିତରେ କୌଣସି ପ୍ରକାର ଦେଶର ହସ୍ତକ୍ଷେପକୁ ଆମେ ଭ୍ରୂକ୍ଷେପ କରୁନାହିଁ। ତେଣୁ ଜୟଶଙ୍କରଙ୍କ ଯାହା କହିବା କଥା ଥିଲା, ପ୍ରଧାନମନ୍ତ୍ରୀଙ୍କର ଏ ଭିଜିଟ୍ ବହୁତ ଗୁରୁତ୍ୱ ବହନ କରୁଛି ଏ ଦୁଇଟି ଦେଶ ମଧ୍ୟରେ।
ପ୍ରଧାନମନ୍ତ୍ରୀଙ୍କର ଏହି ଭିଜିଟ୍ ଅନେକ ଗୁରୁତ୍ୱ ବହନ କରୁଛି। ଆଗାମୀ ଦିନରେ ସମ୍ପର୍କ କିଭଳି ଭାବରେ ସୁଦୃଢ଼ ହେଉଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ।